ଆଜି ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ ପ୍ରାୟ 5000ରୁ ଅଧିକ ଅଙ୍ଗନବାଡି କର୍ମୀ ସହାୟିକା ଓ ସେମାନଙ୍କର ଦାବି ନେଇ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ। ବରଗଡ଼ ଲୋକମଣ୍ଡପ ପଡ଼ିଆରୁ ଏକ ବିରାଟ ରାଲିରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଏହି ରାଲି ସମୟରେ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଗାନ୍ଧୀ ଛକ ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅଙ୍ଗନବାଡି କର୍ମୀ ବରଗଡ଼ ଜିଲ୍ଲା ସଭାପତି ବବଲି ପୂଜାହାରୀ, ସମ୍ପାଦିକା ରୀତା ପୂଜାହାତୀଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ 12ଟି ବ୍ଲକରୁ କର୍ମୀମାନେ ଆସିଥିଲେ। ଅଙ୍ଗନବାଡି କର୍ମୀ ପକ୍ଷରୁ ଆଜି 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆନ୍ଦୋଳନ କରାଯାଇଛି। ସ୍କିମ୍ ୱାର୍କର୍ସ ନାଁରେ ଅଙ୍ଗନବାଡି କର୍ମୀଙ୍କୁ ଶୋଷଣ କରାଯାଉଥିବାରୁ ପ୍ରକଳ୍ପକୁ ଉଚ୍ଛେଦ କରି କର୍ମୀଙ୍କ ଚାକିରି ସ୍ଥାୟୀ, ସୁପରଭାଇଜର ପଦବୀର ପଦୋନ୍ନତି, ସରକାରୀ କର୍ମଚାରୀ ଭାବରେ ଘୋଷଣା ଓ ଯେପର୍ଯ୍ୟନ୍ତ ଘୋଷଣା ନ ହୋଇଛି ସେ ଯାଏ ମାସିକ 18,000 ଟଙ୍କା ବେତନ, ଅଭିଜ୍ଞତା ଆଧାରରେ ପ୍ରତିବର୍ଷ ଇନକ୍ରିମେଣ୍ଟ, ଗତ ନିର୍ବାଚନ ସମୟରେ ସରକାର ନିର୍ବାଚନୀ ଇସ୍ତାହାର ରଖିଥିବା ବର୍ଦ୍ଧିତ ପାଉଣାକୁ ତୁରନ୍ତ ଲାଗୁ, 2018 ମସିହାରୁ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି ହୋଇନଥିବାରୁ ଦର ପୁନର୍ନିର୍ଦ୍ଧାରଣ, ଅବସରକାଳୀନ ସହାୟତା ରାଶି ବୃଦ୍ଧି, ଜିକ୍ରେସ୍ ଆବାହିକା ପଦବୀରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍, ମାତୃବନ୍ଦନା ଯୋଜନାର ଇନସେଣ୍ଟିଭ୍ 800 ଟଙ୍କାକୁ ବୃଦ୍ଧି କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ପରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ପାଖକୁ ଏକ ପ୍ରତିନିଧି ଦଳ ଯାଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ହଁ, କହୁନ୍।
ଭାରତ ମାତା କି ଜୟ, ବନ୍ଦେ ମାତରମ୍। ମୁଁ ଜ୍ୟୋତ୍ସ୍ନାମୟୀ ପାଢ଼ୀ, ମୁଇଁ ଜିଲ୍ଲାର କାର୍ଯ୍ୟକର୍ତ୍ତା, ପୂର୍ବତନ ଜିଲ୍ଲା ସେକ୍ରେଟାରୀ ଥିଲି। ଦୀର୍ଘ 10 ବର୍ଷ 11 ବର୍ଷ ମୁଇଁ ମୋର ଜିଲ୍ଲା ମୁଁ ଚଲେଇ ଆସିଛି।
ହ୍ୟାଲୋ, ଭଉଣୀମାନେ ବିରକ୍ତ ହେଇଥିଲେ ବସି ଯାଆନ୍ତୁ।
ଆଜି ବି ପଦପଦବୀରେ ଅଛି।
ଖରା ଯେନ୍ କରୁଛେ ସାଇକେଲକେ ଆସେ ଟିକେ ବସିଯାଅ।
ମୁଁ ସରକାରଙ୍କୁ ଗୋଟେ ଅନୁରୋଧ କରମି ଯେ ଆମର ଯେଉଁ ଦାବି ମାନେ ଦୀର୍ଘ ଦିନରୁ ଆମେ କରି ଆସୁଥିଲୁ, ଆମକୁ ତ ପ୍ରଥମେ ସରକାର ଆମକୁ ଯେଉଁ ଅଣ୍ଡାଟା ଦଉଥିଲେ 5 ଟଙ୍କା ଦରରେ ଦଉଥିଲେ।
କାଁ କର୍ମା? ଆମର ଅଙ୍ଗନବାଡି କର୍ମୀ ଆର୍ ସହାୟିକା ମାନେ ଖରା ବର୍ଷା ସହି ଯାଇଛନ୍, ଖରା ଖରା ସେମାନେ କାମ କରିଛନ୍, ଆର୍ ଆମକୁ ଖରା ନାଇଁ ବାଧେ।
ଯେତେବେଳେ 5 ଟଙ୍କା ଦଉଥିଲେ, ସେତେବେଳେ ଯେତେବେଳେ ବାଧ୍ୟ କରୁଥିଲେ ଯେ ଅଙ୍ଗନବାଡି କର୍ମୀ ହିଁ ସେ ଅଣ୍ଡାଟା ବଣ୍ଟନ କରୁ, କିଶୋରୀ ବାଲିକାର ଅଣ୍ଡା ମାନେ 6 ମାସରୁ 3 ବର୍ଷ ଶିଶୁଙ୍କର, ପ୍ଲସ୍ ଆମର ଯେଉଁ ଗରମ ରନ୍ଧା ଖାଦ୍ୟ। ଆଜି ଯେତେବେଳେ ଆମେ ଆନ୍ଦୋଳନ କରିକରି ସେଇଟା ଯଦି 7 ଟଙ୍କାରେ ବୃଦ୍ଧି କରିଛନ୍, ଆଜି ଆମେ ଶୁଣବାର୍ ଲାଗି ପାଉଛୁ, ଆଜି ଆମେ ଶୁଣବାର୍ ଲାଗି ପାଇଛୁ ଯେ ସେ
ଯଦି କଲେକ୍ଟର ଦେଖୁନ୍ ଆସୁନ୍, ଯଦି ଅପେକ୍ଷା କରେ 10-15 ମିନିଟ୍, ତାପରେ କଲେକ୍ଟର ଅଫିସକେ ଢୁକିଯିବା ଭଉଣୀମାନେ।
ବାଧ୍ୟ, ତାର ମାନେ ଆମେ ଶୁଣବାର୍ ଲାଗି ପାଇଛୁ ଯେ ସେ 7 ଟଙ୍କା 5 ଟଙ୍କା ବଦଳରେ ସେ 7 ଟଙ୍କା କରିଛନ୍, ଯେ ସେ 7 ଟଙ୍କାଟା।
2 ଘଣ୍ଟା କହବା କହ ତ।
ମୁଇଁ Babli Pujari, All Odisha Anganwadi Ladies Worker Association Bargarh district president. ଆଜି ଗାଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଆମ ଦାବିପତ୍ର ଦେଉଛୁ, ଆମର କେମିତି ସରକାରୀ ମାନ୍ୟତା ହେବା ଆଉ ସରକାରୀ ମାନ୍ୟତା ପାଇକରି ଯେନ୍ତା ସରକାରୀ କର୍ମଚାରୀମାନଙ୍କୁ ଯେନ୍ତା ଆମେ ସବୁ ପ୍ରକାର ସୁବିଧା ଦିଆହେଉଛେ, ସେଇ ସୁବିଧା ଆମକୁ ମାନଙ୍କୁ ପ୍ରଦାନ କରାଯାଉ। ସେଇଟା ଆମର ଦାବି ନେଇକରି ଆମେ ଆସିଛୁ କଲେକ୍ଟର ମହାଶୟଙ୍କ ପାଖକୁ। ଆଉ ଯେତେ ଦିନ ତ ତାଙ୍କର ଦାବି ପୂରଣ ହେବା ବୋଲି ଆମର ଆଶା ଅଛି। ଆଉ ଆଜି ଏଇ 18 ତାରିଖରେ ସବୁ ଡିଷ୍ଟ୍ରିକ୍ଟରେ ତାମାନେ ପ୍ରୋଗ୍ରାମଟା ଆମର ହେଉଛି।
ଆପଣ ତ ଆଗରୁ ବି ବହୁତ ଆସିକରି ଦାବି ମାନେ ପୂରଣ ଲାଗି କହିଛନ୍ତି, ତ ଆପଣଙ୍କ ଦାବିଟା କି ଅବହେଳା କାହିଁ କରାହଉଛି?
ଅବହେଳା ଆମେ ତ ସବୁ କାମ କରୁଛୁ। ସରକାର ଯେନ୍ କାମ ଦଉଛି, ଆମେ କେନ୍ କାମ ନାଇଁ କରବା କହୁନ୍? ହଁ, ସୁଭଦ୍ରା କାମ କଲେ, ସୁଭଦ୍ରା କାମ କଲେ, ଜିକେଏସ୍ କାମ କଲେ, ସବୁ କେନ୍ କାମ ଆମେ ନାଇଁ କରବା? ହଁ, ଛୁଆ ଜନ୍ମ ହେବାଠାରୁ ତାମାନେ ଜନ୍ମ ନାଇଁ ହେଲା ବେଲୁ।
ନା କଣ?
ମୋ ନାଁ Rita Pujari, All Odisha Ladies Worker Association Bargarh ଜିଲ୍ଲାର ସମ୍ପାଦିକା ଅଟେ। ଆଉ ଆମେ ଏଇ ଯେ ଲଢ଼େଇ କରବାର୍ ଲାଗି ଆସିଛୁଁ, ଆମକୁ ସରକାରୀ ମାନ୍ୟତା ଦେବାର୍ ଲାଗି ସରକାର ପାଖକେ ଆଇଛୁଁ। ଆର୍ କଲେକ୍ଟର ପାଖେ ଆମର ଅଭିଯୋଗ ହେଲା, ସେ ସରକାର ପାଖେ ପଠାବେ ଆମର ଯେନ୍ ସରକାରୀ ମାନ୍ୟତା ଯେନ୍ତା ସବୁ ଅଙ୍ଗନବାଡି କର୍ମୀକୁ ସହାୟିକାକୁ ଦେବେ, ଆରୁ ତାଙ୍କର ଜରିଆରେ ଆମର ମନ୍ତ୍ରୀକେ ପଠାବାର୍ ଲାଗି ଆମେ ଏନକେ ରେଲି କରି ଆସିଛୁଁ ଆର୍ ଅଭିଯୋଗ କରି ଆସିଛୁଁ।
ଯଦି ଦାବି ପୂରଣ ନା ହେଲେ?
ଯଦି ଆମକୁ ସରକାରୀ ମାନ୍ୟତା ନ ଦିଅନ୍ତି, ଆମେ ଆନ୍ଦୋଳନ ଜାରି ରଖୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।